ସରଳ ହରଣ ବା ଭାଗକ୍ରିୟା। ଚାଲ 3ର ପଣିକିଆରେ ଆସୁଥିବା ସଂଖ୍ୟାଗୁଡ଼ିକରୁ ଭାଗ କରିବା ଶିଖିବା, ତାହା ବି ଖୁବ୍ ମଜାଦାର ଉପାୟରେ। ଦେଖ, 3ର ତିନିଟି ଭାଗ କରିଲେ ତେବେ ପ୍ରତ୍ୟେକ ଭାଗ ପଡ଼ିଲା 1, ଅର୍ଥାତ୍ 3 ଭାଗ 3 ହେଉଛି 1। ଏବେ ଏଠାରେ 6 ଅଛି। 6ର ତିନୋଟି ଭାଗ ହେଲେ ପ୍ରତ୍ୟେକ ଭାଗରେ 2 ଆସିବ, ଅର୍ଥାତ୍ 6 ଭାଗ 3 ହେଉଛି 2। 9ର ତିନୋଟି ଭାଗ ହେଲେ ପ୍ରତ୍ୟେକ ଭାଗରେ 3 ଆସିବ, ଅର୍ଥାତ୍ 9 ଭାଗ 3 ହେଉଛି 3। ଏହି ଭାବରେ 12ର ତିନୋଟି ଭାଗ ହେଲେ ପ୍ରତ୍ୟେକ ଭାଗରେ 3 ଆସିବ। ଏହି ଭାବରେ 12 ଭାଗ 3 ହେଉଛି 4। 15ର ତିନୋଟି ଭାଗ ହେଲେ ପ୍ରତ୍ୟେକ ଭାଗରେ 5 ଆସିବ। ଏହି ଭାବରେ 15 ଭାଗ 3 ହେଉଛି 5। 18ର ତିନୋଟି ଭାଗ ହେଲେ ପ୍ରତ୍ୟେକ ଭାଗରେ 6 ଆସିବ। ଏହି ଭାବରେ 18 ଭାଗ 3 ହେଉଛି 6। 21ର ତିନୋଟି ଭାଗ ହେଲେ ପ୍ରତ୍ୟେକ ଭାଗରେ 7 ଆସିବ। ଏହି ଭାବରେ 21 ଭାଗ 3 ହେଉଛି 7। 24ର ତିନୋଟି ଭାଗ ହେଲେ ପ୍ରତ୍ୟେକ ଭାଗରେ 8 ଆସିବ। ଏହି ଭାବରେ 24 ଭାଗ 3 ହେଉଛି 8। 27ର ତିନୋଟି ଭାଗ ହେଲେ ପ୍ରତ୍ୟେକ ଭାଗରେ 9 ଆସିବ। ଏହି ଭାବରେ 27 ଭାଗ 3 ହେଉଛି 9। 30ର ତିନୋଟି ଭାଗ ହେଲେ ପ୍ରତ୍ୟେକ ଭାଗରେ 10 ଆସିବ। ଏହି ଭାବରେ 30 ଭାଗ 3 ହେଉଛି 10। ଏବେ ତୁମେ ଏହି ଭାବରେ ଅନ୍ୟ ପଣିକିଆର ସରଳ ଭାଗ ରୂପ କହି କହି ମନେ ରଖିପାରିବ।